ମଧୁପୁର ଗ୍ରାମରେ ନୂଆଗଡ଼ ସାମୁଦ୍ରିକ ଥାନା ଗାଡ଼ିକୁ ଅଟକାଇଲେ ଲୋକେ। ତଦନ୍ତ କରିବାକୁ ଯାଇ ଅଟକିଲେ ଥାନା ଗାଡି ସହ ପୋଲିସ। ଗତକାଲି ବିଳମ୍ବିତ ରାତ୍ରରେ ଅସ୍ତରଙ୍ଗ ନିକଟସ୍ଥ ମଧୁପୁର ଗ୍ରାମରେ କିଛି ଯୁବକ ଅସଭ୍ୟ ଭାଷାରେ ଗାଳିଗୁଲଜ ସହ ବୃଦ୍ଧ ବୃଦ୍ଧା ରହୁଥିବା ଘରେ ଚାରିଚକିଆ ଗାଡ଼ି ନେଇ ଧକ୍କା କରିଥିଲେ। ନୂଆଗଡ଼ ସାମୁଦ୍ରିକ ଥାନା ପୋଲିସ ଖବର ପାଇ ମଧୁପୁର ଗ୍ରାମରେ ପହଞ୍ଚି ଉକ୍ତ କାରକୁ ନେବା ପାଇଁ ଆସି ଭିଡ଼ା ଗାଡ଼ି ଡାକି ଆଣି ମଧ୍ୟ ନ ନେବାରୁ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ପୋଲିସ ଗାଡ଼ିକୁ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ଅଟକ ରଖିବା ପରେ ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ବୁଝାଇବା ପରେ ପୋଲିସ ଭିଡ଼ା ଗାଡ଼ି ମାଧ୍ୟମରେ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ନୂଆଗଡ଼ ସାମୁଦ୍ରିକ ଥାନାକୁ ନେଇ ତଦନ୍ତ ଜାରି ରଖିଛି, ଯାହାଫଳରେ ଏକ ଘଣ୍ଟା ସହ ପୋଲିସ ହଟହଟା ହେବାକୁ ଦେଖାଦେଇଛି।
ନାଁ କଣ ଅଛି?
ମୋ ନାଁ ଲୋଭାବତୀ ବେହେରା।
କଣ ହେଇଛି?
ମୁଁ ଘରେ ଶୋଇଥିଲି, ବୋଉ ମୋତେ ଡାକିଲା, ସେ ଟୋକା ଆସିକିରି ମଦ ଖାଇକିରି ଶୋଧିଲା। ଶୋଧିବା ଭିତରେ ମୁଁ ଉଠିକିରି ଯେମିତି କବାଟ ଫିଟେଇଦେଲି, ସିଏ କ'ଣ କଲେ, ସେମିତି ଆସିକିରି ଆଉ ଆମ ଘର ଦୁଆର ମୁହଁରେ ପହଞ୍ଚିକିରି ସିଏ ଆସି ଶୋଧାଶୋଧି କଲା। ମୁଁ କହିଲି, ଆରେ ବଣ୍ଟି, ତୁ କାହିଁ ଶୋଧୁଛୁ, କାହିଁ ଶୋଧୁଛୁ? ମୁଁ କହିଲା ଭିତରେ ସିଏ କ'ଣ କଲା, ତା ବଡ଼ ବୋଉ ଧରିଥିଲା ଗୋଟେ ବାଡ଼ି, ସେ ଆଇଥିଲେ ଚାରି ଜଣ, ସିଏ ବଡ଼ ବୋଉ ହାତରୁ ବାଡ଼ି ଆଣିକିରି ପିଟି ଦେଲା ଯେତେବେଳେ ମୋ ପିଠି ଏଠି।
ଆପଣ ଗାଡ଼ି କାହିଁ ଅଟକେଇନ୍ତି? ପୋଲିସ ଗାଡ଼ି କାହିଁ ଅଟକେଇଛି?
ପୋଲିସ ଗାଡ଼ି ପରା ସେ ଯୋଉ ଗାଡ଼ି ଆମକୁ ଧକ୍କା କରିକିରି ଘରୁ ଘେନିକିରି ପଳେଇ ଆଇଲା, ସିଏ ଗାଡ଼ିକି ଆଣିକିରି ପୁରା ଥାନାକୁ ପଳେଇ ଯାଉଥିଲା। ସେ ଗାଡ଼ି ତାର ସିଏ ପଇଲା କୋଉଠି, ଏଇ ବାଟରେ କୋଉଠି ପଇଲା, ସେ ପଡ଼ିକିରି ସେଇଠୁ ଇଞ୍ଜର୍ଡ ହେଇଛନ୍ତି। କହନ୍ତି ତେମେ ଆମେ ଆମର ଘରେ ମଣିଷ 2 ଜଣ, ଆମେ ଶାଶୁ ବୋହୂ 2 ଜଣ, ଆମେ ଦାବି କରୁଛୁ କେମିତି ତାଙ୍କ ନାଁରେ କେସ୍ ହଉ, ଆମେ କେମିତି ସୁରକ୍ଷା ପାଉ।
ଛାଡ଼। ଆପଣଙ୍କ ନାଁ କ'ଣ?
ମୋ ନାଁ ଶିବ ପରିଡ଼ା।
କାହିଁକି ଲୋକ ପୋଲିସ?
ମୋ ନାଁ ଶିବ ପରିଡ଼ା, ମୁଁ ଝାଲିଙ୍ଗି ପଞ୍ଚାୟତ ସମିତି ସଭ୍ୟ। ପୋଲିସ ଗାଡ଼ି ଗାଁରେ ଅଟକିବାର କାରଣ କ'ଣ? କାଲି ରାତି 10ଟାରେ ଶ୍ରୀଧର ବେହେରା, ଗିରିଧାରୀ ବେହେରା, ଘର କଦନାସୀପଡ଼ା, ବଣ୍ଟି ବେହେରା, ଅଭିମନ୍ୟୁ ବେହେରା, ତାଙ୍କ ଘର ବାଲିସାହି ଗାଁ ଭିତରେ। ସେମାନେ କାହିଁକି କେଜାଣି କ'ଣ କରିକିରି ମଦ ଫଦ ଖାଇ ଗାଡ଼ି ନେଇ ତାଙ୍କ ଜାଗା ଉପରେ ବାଡ଼ ଫାଡ଼ ଭାଙ୍ଗି ସେ ପିଲା ଛୁଆ ଉପରେ ରାତିରେ ଚଢ଼େଇ ତାଙ୍କୁ ମାରି ଗାଡ଼ିରେ ସବୁ କରିବା ଭିତରେ ଏମାନେ ସେ ସେତକ ସାରିକିରି ସେ ଗାଡ଼ି ଆଣିକି ଆଇଲା ପରେ ଆମର ନୂଆଗଡ଼ ରୋଡ଼ ବିଶ୍ରାମ ଘର ପାଖରେ ଗାଡ଼ି ନଈକି ପଲଟେଇଲେ। ଗାଡ଼ି ନଈକି ପଲଟେଇଲା ପରେ ଗାଁରେ ତାଙ୍କ ଉପରେ ନିର୍ଯାତନା ନେଇ ଗାଡ଼ି ଯେତେବେଳେ ପଲଟିଲା, ଥାନାବାଲା ବି ଆଇଲା ବେଳକୁ ସେ ଜେସିବିରେ ଉଠାଉଛନ୍ତି ଗାଡ଼ିକି, ଦେଖିଲେ ଥାନାବାଲା। ତାପରେ ସେଠିକି ରାତିରେ ଆମେ ଥାନାକୁ ଫୋନ୍ କଲୁ, ଥାନାବାଲା ଯାଇ ଇନକ୍ୱାରି ରାତିରେ କଲେ। ଇନକ୍ୱାରି କରିବା ଭିତରେ ସେଠି ଟେକା ମାଡ଼, ତାଙ୍କ ଘରକୁ କବାଟ ପକେଇଛନ୍ତି, ଟେକା ପଡ଼ିଛି, ତାଙ୍କ ଚପଲ ବି ଅଛି। ତାପରେ ସେ କହିଲେ ତୁମେ ଏତଲା ଆଣିଦିଅ। ଏମାନେ ଏତଲା ନେଇଦେଲେ। ଏତଲା ଦେବା ପରେ ଥାନାବାଲା 10 ଜଣ ଷ୍ଟାଫ୍ ଯାଇ, ଆଇଆଇସି ନିଜେ ଯାଇ ଇନକ୍ୱାରି କଲେ। ଇନକ୍ୱାରି ପରେ ଦେଖିଲେ ବାଡ଼ ଭାଙ୍ଗିଛି, ତାଙ୍କ ଘର ଦୁଆର ମୁହଁକୁ ଗାଡ଼ି ଚଢ଼ିଛି, ଇଟା ପଥର ସେଠି ପଡ଼ିଛି, ତାଙ୍କ ଚପଲ ପଡ଼ିଛି। ସବୁ କରିବା ସତ୍ତ୍ୱେ ସେ କହିଲେ ଠିକ୍ ଅଛି, ଆମେ ସବୁ ରିପୋର୍ଟ ଦେଖିଲୁ। ତାପରେ ସେମାନଙ୍କ ମୁଣ୍ଡ ଫାଟିଛି, ଗାଡ଼ି ଆକ୍ସିଡେଣ୍ଟ ବାଟରେ କରିକିରି ଗାଡ଼ି ମୁଣ୍ଡ ଫଟେଇଛନ୍ତି, ସବୁ ସଠିକ ଜଣା ପଡ଼ିଲାଣି। ଏବେ ତୁମେ ଗୋଟେ ଭିଡ଼ା ଗାଡ଼ି ଡାକ। ଭିଡ଼ା ଗାଡ଼ି ଡାକିଲେ ଗାଡ଼ିକି ଆମେ ନେଇକି ଥାନାରେ ସିଜ୍ କରିବୁ। ଏମାନେ ଏତଲା ଦେବା ପରେ ସେମାନେ ଇନକ୍ୱାରି କରି ଏହା କହିଲେ। ତାପରେ ଗାଁକୁ ଥାନାବାଲା ଆସିଲେ, ଭିଡ଼ା ଗାଡ଼ି ଆସିଲା। ସେ କ'ଣ କେଜାଣି ପୁଲିସ ପ୍ରଶାସନ ସେଠି ପାଇଲେ, ସେ ଗାଡ଼ି ନ ଆଣି ଫେରିକି ଯିବା ଅବସ୍ଥାରେ।
କୋଣାର୍କରୁ ପ୍ରକାଶ କାନିଙ୍କ ରିପୋର୍ଟ, HRTV Odia.